ସାନି ବିଜ୍ଞପ୍ତି। 151ଟି ଅଧିକ ପଦବୀ ପାଇଁ ଓପିଏସ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। ଓଏସ୍ରେ 14ଟି ପଦବୀ ସାମିଲ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ସେହିଭଳି ଓଆର୍ଏସ୍ରେ 113ଟି ଏବଂ ଓଟିଏସ୍ରେ 16 ପଦବୀ ପାଇଁ ସିଏମ୍ଙ୍କ ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶ। ଲୋକସେବା ଆୟୋଗ ପକ୍ଷରୁ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷା 2025 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ଏଥିରେ ଓଏସ୍, ଓଆର୍ଏସ୍ ଆଦି କେତେକ କ୍ୟାଡରରେ ଆଦୌ ପଦବୀ ନଥିବାରୁ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିବା ଖବର ପ୍ରକାଶିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ ଜାଣିବା ପରେ ଏଥିରେ ତୁରନ୍ତ ହସ୍ତକ୍ଷେପ କରି ଏସବୁ ପଦବୀ ସମ୍ପର୍କରେ ସମୀକ୍ଷା କରି ଖାଲି ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାଫଳରେ ଓଡ଼ିଶା ପ୍ରଶାସନିକ ସେବା ବା ଓଏସ୍ରେ 14ଟି, ଓଡ଼ିଶା ରାଜସ୍ୱ ସେବା ବା ଓଆର୍ଏସ୍ରେ 113ଟି, ଓଡ଼ିଶା ପରିବହନ ସେବା ବା ଓଟିଏସ୍ରେ 16ଟି ଏବଂ ଓଡ଼ିଶା ମଙ୍ଗଳ ସେବା ବା ଓଡବ୍ଲ୍ୟୁଏସ୍ରେ 8ଟି ପଦବୀ ପୂରଣ ପାଇଁ ଓଡ଼ିଶା ଲୋକସେବା ଆୟୋଗକୁ ଅନୁରୋଧ କରାଯାଇଛି। ସମୁଦାୟ 151ଟି ଅଧିକ ପଦବୀ ପାଇଁ ଅନୁରୋଧ କରାଯାଇଛି। ଏହାଦ୍ୱାରା ଏସବୁ ପଦବୀ ପାଇଁ ଆଶାୟୀ ଥିବା ଅନେକ ଯୁବକ ଯୁବତୀ ପରୀକ୍ଷା ଦେଇ ନିଜ ଯୋଗ୍ୟତା ବଳରେ ସଫଳତା ହାସଲ କରିପାରିବେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ନିଯୁକ୍ତି କ୍ଷେତ୍ରକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଗତ 18 ମାସରେ ପ୍ରାୟ 40,000 ସରକାରୀ ପଦବୀ ପୂରଣ ହୋଇସାରିଛି। ବର୍ତ୍ତମାନ ମଧ୍ୟ ବିଭିନ୍ନ ଆୟୋଗ ଦ୍ୱାରା ଯେଉଁ ପରୀକ୍ଷା କରାଯିବ, ବିଜ୍ଞପ୍ତି ପ୍ରକାଶ ପର୍ଯ୍ୟନ୍ତ ଯେତେ ପଦବୀ ଖାଲି ଥିବ ସବୁ ପୂରଣ କରିବା ପାଇଁ ଆୟୋଗଗୁଡ଼ିକୁ ସୁପାରିଶ କରିବା ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗକୁ ଦେଇଛନ୍ତି ନିର୍ଦ୍ଦେଶ। ଓଏସ୍ ପଦବୀ ପାଇଁ ବାହାରିବ ସାନି ବିଜ୍ଞପ୍ତି। 151ଟି ଅଧିକ ପଦବୀ ପାଇଁ ଓପିଏସ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। ଓଏସ୍ରେ 14ଟି ପଦବୀ ସାମିଲ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ସେହିଭଳି ଓଆର୍ଏସ୍ରେ 113ଟି ଏବଂ ଓଟିଏସ୍ରେ 16 ପଦବୀ ପାଇଁ ସିଏମ୍ ଦେଇଛନ୍ତି ନିର୍ଦ୍ଦେଶ। ନିକଟରେ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷା 2025 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଏ ବିଜ୍ଞପ୍ତିରେ ଓଏସ୍, ଓଆର୍ଏସ୍ ଆଦି କେତେକ କ୍ୟାଡରରେ ଆଦୌ ପଦବୀ ନଥିବାରୁ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଏକଥା ଜାଣିବା ପରେ ମୁଖ୍ୟମନ୍ତ୍ରୀ ଏହି ବଡ଼ ପଦକ୍ଷେପ ବା ନିର୍ଦ୍ଦେଶ ଦେଇଛନ୍ତି। ଅଜେଶ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ। ଅଜେଶ, ମୁଖ୍ୟମନ୍ତ୍ରୀଙ୍କର କ'ଣ ସବୁ ନିର୍ଦ୍ଦେଶ ରହିଛି, ଏହାକୁ କେମିତି କାର୍ଯ୍ୟକାରୀ କରାଯିବ, ପୁଣି ଥରେ କେବେ ସୁଦ୍ଧା ସାନି ବିଜ୍ଞପ୍ତି ପ୍ରକାଶ ପାଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଡିସେମ୍ବର 31 ତାରିଖରେ ଓପିଏସ୍ସି ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ସେଥିରେ 7ଟି ସେବା କ୍ଷେତ୍ରରେ 314ଟି ପଦବୀ ମଧ୍ୟ ପୂରଣ ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ପ୍ରଥମ ଥର ପାଇଁ ଏଭଳି ଏକ ଅସଙ୍ଗତି ଦେଖିବାକୁ ମିଳିଲା, ଯେଉଁଥିରେ ଓଏସ୍, ଓଆର୍ଏସ୍ ଭଳି ମଧ୍ୟ ପଦବୀ ମଧ୍ୟ ନଥିଲା। ଏଇ ଯେଉଁ 7ଟି ସେବାରେ ଥିଲା, ଦେଖିବେ ଓଡ଼ିଶା ଓପିଏସ୍ ମଧ୍ୟ ଥିଲା, Odisha Taxation and Account Service ମଧ୍ୟ ଥିଲା, ଓଡ଼ିଶା କୋଅପରେଟିଭ ସର୍ଭିସ୍ ମଧ୍ୟ ଥିଲା, Odisha Skill Development and Employment Service ମଧ୍ୟ ଥିଲା, ଓଡ଼ିଶା ଲେବର ସର୍ଭିସ୍ ଥିଲା। ଏଇଭଳି 7ଟି ସେବା କ୍ଷେତ୍ରରେ ଦେଖିବେ 314ଟି ପଦବୀ ବାହାରିଥିଲା। କିନ୍ତୁ ପ୍ରଥମ କରି ଏଭଳି ଏକ ଅସଙ୍ଗତି ଦେଖିବାକୁ ମିଳିଲା, ଯେତେବେଳେ Odisha Administrative Service, Odisha Revenue Service ଭଳି ପଦବୀ ମଧ୍ୟ ନଥିଲା, ଯାହାକୁ ନେଇ ଯେଉଁମାନେ ଆଶାୟୀ ରହିଛନ୍ତି, ଦୀର୍ଘ ଦିନ ହେବ ସେମାନେ ପ୍ରସ୍ତୁତ ମଧ୍ୟ କରୁଛନ୍ତି ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ ଯୋଗଦାନ ନେଇ, ସେମାନଙ୍କ ଭିତରେ ଏକ ପ୍ରକାର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କଲେ। ଆଉ ସମୀକ୍ଷା ପରେ ଦେଖିବେ ଓପିଏସ୍ସିକୁ ମଧ୍ୟ ଅନୁରୋଧ କରିଛନ୍ତି କି ଆଉ 151ଟି ପଦବୀ ପୂରଣ ପାଇଁ। ଦେଖିବେ ଏଇ ଯେଉଁ ଓଏସ୍, ଓଆର୍ଏସ୍, ଓଡବ୍ଲ୍ୟୁଏସ୍, ଓଟିଏସ୍ ଏଇଭଳି ଚାରିଟି କ୍ଷେତ୍ରରେ 151ଟି ପଦବୀ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଯେହେତୁ ଓପିଏସ୍ସି ଏକ ସ୍ୱତନ୍ତ୍ର ବଡି ରହୁଛି, ତେଣୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ଯେ 151ଟି ଯେଉଁ ଖାଲି ପଦବୀ ରହିଛି ତାକୁ ପୂରଣ ପାଇଁ, ଯାହା ଭିତରେ ରହିଛି 14ଟି ଓଏସ୍ ପଦବୀ ରହିଛି। କିନ୍ତୁ ୟାର ଭିତରେ ଆପଣ ଦେଖିବେ ସବୁ ବିଭାଗ ଗୁଡ଼ିକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କି ଯେତେବେଳେ କୌଣସି ଆୟୋଗ ଯେତେବେଳେ ପରୀକ୍ଷା କରୁଛନ୍ତି, ସେମାନେ ବିଜ୍ଞପ୍ତି ପ୍ରକାଶ କରିବା ପୂର୍ବରୁ ସବୁ ବିଭାଗ ଗୁଡ଼ିକ ସେମାନଙ୍କର ଭ୍ୟାକାନ୍ସି କେତେ ରହିଛି ଆୟୋଗ ଗୁଡ଼ିକୁ ମଧ୍ୟ ଜଣାନ୍ତୁ। କାରଣ ୟାର ଭିତରେ ଏଇ ଦେଢ଼ ବର୍ଷ ଭିତରେ ପ୍ରାୟ ଦେଖିବେ 40,000 ନିଯୁକ୍ତି ମଧ୍ୟ ଦିଆଯାଇଛି, ଯାହା ମଧ୍ୟ ସରକାରଙ୍କ ତଥ୍ୟ ମଧ୍ୟ କହୁଛି। ଆଉ 2 ବର୍ଷ ଭିତରେ ଯେଉଁ ଖାଲି ପଦବୀ ଗୁଡ଼ିକ ପୂରଣ ରହିଛି ତାକୁ ପୂରଣ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ନିକଟରେ ଯେତେବେଳେ ମୁଖ୍ୟ ଶାସନ ସଚିବଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ସେହି ସମୟରେ ମଧ୍ୟ କହିଲେ 2 ବର୍ଷ ଭିତରେ ପ୍ରକ୍ରିୟା ସମ୍ପୂର୍ଣ୍ଣ ସାର, ଆଉ 40,000 ଏଇ 18 ମାସ ଭିତରେ 40,000 ସରକାରୀ ନିଯୁକ୍ତି ଦିଆଗଲାଣି, ସରକାରୀ ପଦବୀ ପୂରଣ ସରିଲାଣି। କିନ୍ତୁ ପ୍ରଥମ ଥର ପାଇଁ ଏଭଳି ଯେତେବେଳେ ଅସଙ୍ଗତି ଦେଖିବାକୁ ମିଳିଲା, ଯାହାକୁ ନେଇ ଅନେକ ଯେଉଁମାନେ ଆଶାୟୀ ରହିଛନ୍ତି, ଦୀର୍ଘ ଦିନରୁ ସେମାନେ ପ୍ରସ୍ତୁତି ମଧ୍ୟ କରୁଛନ୍ତି, ଯେଉଁମାନେ କି ଓଡ଼ିଶା ପ୍ରଶାସନିକ ସେବା ପାଇଁ ମଧ୍ୟ ତାଙ୍କର ଲକ୍ଷ୍ୟ ରହିଛି, ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଆଉ ଆଜି ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରିଥିଲେ ଆଉ ଓପିଏସ୍ସିକୁ ମଧ୍ୟ ଅନୁରୋଧ କଲେ ଗୋଟେ ପଟେ ଏ ପଦବୀ ପୂରଣ ପାଇଁ, ଅର୍ଥାତ୍ ପରବର୍ତ୍ତୀ ମୁହୂର୍ତ୍ତରେ ସାନି ବିଜ୍ଞପ୍ତି ମଧ୍ୟ ହୋଇପାରେ। ଯେଉଁ 314ଟି ପଦବୀ ରହିଛି, ୟା ବାଦ ଇଏ 151ଟି ପଦବୀ ମଧ୍ୟ ଆଡ୍ ମଧ୍ୟ ହେବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଏ ସମସ୍ୟା ନ ଉପୁଜେ ସେଥିପାଇଁ ସବୁ ବିଭାଗ ଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ କି ଯେଉଁ ଆୟୋଗ ଗୁଡ଼ିକ ପରୀକ୍ଷା କରୁଛନ୍ତି, କେବଳ ଯେ ଓପିଏସ୍ସି କ୍ଷେତ୍ରରେ ନୁହେଁ, ଆଗକୁ ଅନ୍ୟ ଆୟୋଗ ଗୁଡ଼ିକ ଦେଖିବେ ଯେଉଁମାନେ ପରୀକ୍ଷା କରୁଛନ୍ତି ଏଭଳି ଅସଙ୍ଗତି ମଧ୍ୟ ଦେଖିବାକୁ ମିଳିପାରେ। ତେଣୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେଉଁ ଆୟୋଗ ଗୁଡ଼ିକ ଯେତେବେଳେ ବିଜ୍ଞପ୍ତି ପ୍ରକାଶ
ଅର୍ଥାତ୍ ଅନ୍ୟ ଆୟୋଗମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ସବୁ ପଦବୀ ଖାଲି ପଡ଼ିଛି ତାର ବିଜ୍ଞପ୍ତି ବାହାରିବ ଏବଂ ସେ।